ଏସସିଓ ବୈଠକ ପରେ ଏବେ ଆମେରିକାରେ ଭାରତକୁ ନେଇ କମ୍ପନ ସୃଷ୍ଟି ହେଲାଣି। ଭାରତ ଉପରେ ଟ୍ରମ୍ପ ଲଗାଇଥିବା ତାରିଫକୁ ଆମେରିକା ଭିତରେ ଅନେକ ବିରୋଧ କଲେଣି। ଆମେରିକୀୟ ବିଶେଷଜ୍ଞମାନେ ଏହାକୁ ଟ୍ରମ୍ପଙ୍କ ବଡ଼ ଭୁଲ ବୋଲି କହିଲେଣି। ଏହି ଭୁଲର ସଂଶୋଧନ ପାଇଁ ତତ୍କାଳ ଭାରତ ଉପରୁ ତାରିଫକୁ ପ୍ରତ୍ୟାହାର କରି 0% କରିବାକୁ କହିଲେଣି। କେବଳ ସେତିକି ନୁହେଁ, ଭାରତକୁ ତୁରନ୍ତ କ୍ଷମା ମାଗିବା ଉଚିତ ବୋଲି ସେମାନେ ଚେତାବନୀ ଦେଲେଣି। ଏହାର କାରଣ ବି ଯଥେଷ୍ଟ ଦେଖାଉଛନ୍ତି। ଆମେରିକାର ଏହି ଭୁଲ ଆମେରିକାକୁ ତଳକୁ ନେଇଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
Well, Prime Minister Modi, I think, is being smart right now because he did go and talk to Putin and Xi, and that was a message to the United States. But then he didn't go to the military parade, which was a message to China and Russia. And my interpretation of that is that India and Modi are reminding all of the other great powers, look, we're up and coming. We're clipping at your heels. We're going to be the third largest economy in the world, and we're going to be a superpower, effectively. Just give us a bit of time. And don't forget that we go our own way. So I don't think that, Modi's not a perfect leader. Nobody is. But I think of all of them, he's played this with the most agility, and he's played this in a way that reminds both the US and China and Russia that India will make its own policy in its own time.
America ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ବିଶ୍ୱରେ ଆମେରିକା ସବୁଠୁ ଶକ୍ତିଶାଳୀ ଦେଶ। ଏବେ ସର୍ବବୃହତ୍ ଶକ୍ତି ଆଡ଼କୁ ଚାଇନା ଓ ଭାରତ ଭଳି ଦେଶ ଆଗେଇଲେଣି। ବିଶେଷ କରି ଆମେରିକାର ସବୁଠୁ ଅଧିକ ଡର ଚାଇନାକୁ ରହିଛି। ଚାଇନାର ଅଗ୍ରଗତି ଏବଂ ବିଭିନ୍ନ ଦେଶ ସହିତ ତାର କୂଟନୈତିକ ସମ୍ପର୍କ ଆମେରିକାକୁ ନିଶ୍ଚିତ ପ୍ରଭାବିତ କରିବ। ଚାଇନାକୁ ଚେକ୍ ଦେବାକୁ ହେଲେ ଭାରତ ହିଁ ଏକମାତ୍ର ମାଧ୍ୟମ। ଭାରତ ସହ ଭଲ ସମ୍ପର୍କ ନ ରଖିଲେ ଆମେରିକାର ଶକ୍ତି ଅନେକ କ୍ଷୟ ହେବ। କେବଳ ବାଣିଜ୍ୟିକ ନୁହେଁ, ସାମରିକ କ୍ଷେତ୍ରରେ ମଧ୍ୟ ଆମେରିକାକୁ ଝଟକା ଲାଗିବ। ଆମେରିକା ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ ବଡ଼ କ୍ଷତି କରିବାକୁ ଯାଉଛି। ଆମେରିକାର ଭାରତ ବିରୋଧୀ ନିଷ୍ପତ୍ତି ଭାରତକୁ ରୁଷ ଓ ଚୀନ ଆଡ଼କୁ ଠେଲୁଛି। ଆମେରିକାର ଧମକ ସତ୍ତ୍ୱେ ଭାରତ ରୁଷ ସହ ସମ୍ପର୍କ ଅଧିକ ନିବିଡ଼ କରିଛି। ଏହା ବ୍ୟତୀତ ଚୀନ ସହ ସମ୍ପର୍କ ମଧ୍ୟ ବଢ଼ାଇଛି। ଏହି ତିନି ଦେଶ ମିଶିବା ଦ୍ୱାରା ବିଶ୍ୱର ଅନେକ ଦେଶ ଏବେ ସେମାନଙ୍କ ସହ ସମ୍ପର୍କ ଗଢ଼ିବାକୁ ଲାଗିଲେଣି, ଯାହା ଆମେରିକାର ବେପାରକୁ ମାଡ଼ କରିବ। ଏଭଳି ଚେତାବନୀ ଟ୍ରମ୍ପଙ୍କୁ ଦେଲେଣି ଆମେରିକା ବିଶେଷଜ୍ଞମାନେ। ତେଣୁ ଭାରତ ସହ ସମ୍ପର୍କ ସୁଧାରିବାକୁ ଟ୍ରମ୍ପ ତାରିଫ ପ୍ରତ୍ୟାହାର କରିବା କଥା। ଦେଖାଯାଉ ଟ୍ରମ୍ପ ଭାରତ ଆଗରେ ମୁଣ୍ଡ ନୁଆଉଛନ୍ତି ନା ଆମେରିକାର କ୍ଷତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।